ଖବର ପରିବେଷଣ ପାଇଁ ସମ୍ବାଦ ପୃଷ୍ଠା ପୂରଣ କେବଳ କଲମ ଚାଳନାର ଲକ୍ଷ୍ୟ ହେବା ଅନୁଚିତ। ଏକ ସକାରାତ୍ମକ ଚିନ୍ତା ଜରିଆରେ ସେବା ଯୋଗାଇ ଦେବାକୁ ସ୍ୱର୍ଗତ ରବି ମହାନ୍ତି ଯେଭଳି ସାମ୍ବାଦିକତା କରୁଥିଲେ, ଆଜିର ନୂଆ ପିଢ଼ି ତାଙ୍କର ପଦାଙ୍କ ଅନୁସରଣ କରିବା ଜରୁରୀ ହୋଇଛି। ସେପରି ହେଲେ ତାହା ତାଙ୍କ ପ୍ରତି ଯଥାର୍ଥ ସମ୍ମାନ ହେବ ବୋଲି ବରିଷ୍ଠ ସାମ୍ବାଦିକମାନେ ମତବ୍ୟକ୍ତ କରିଛନ୍ତି। ପ୍ରବାଦ ସାମ୍ବାଦିକ ତଥା ଦୈନିକ ନ୍ୟାୟବତୀର ସଂସ୍ଥାପକ ରବିନାରାୟଣ ମହାନ୍ତିଙ୍କ ଦ୍ୱାଦଶ ଶ୍ରାଦ୍ଧ ଉତ୍ସବ ଭୁବନେଶ୍ୱରରେ ପାଳିତ ହୋଇଯାଇଛି। ନ୍ୟାୟବତୀ ଖବରକାଗଜ ଏବଂ ଅମିତ ଜର୍ଣ୍ଣାଲିଜିମ୍ କଲେଜର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ଶ୍ରାଦ୍ଧ ଉତ୍ସବରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ତାଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏହି ଅବସରରେ ସମାଜ ବିକାଶରେ ଗଣମାଧ୍ୟମର ଭୂମିକା ଶୀର୍ଷକ ସ୍ମାରକୀ ବକ୍ତୃତା ବରିଷ୍ଠ ସାମ୍ବାଦିକମାନେ ଅଂଶଗ୍ରହଣ କରି ରବିବାବୁଙ୍କ ସାମ୍ବାଦିକତାର ବହୁ ମୌଳିକ ଦିଗ ଉପରେ ଆଲୋକପାତ କରିଥିଲେ।
ସ୍ୱର୍ଗତ ରବିନାରାୟଣ ମହାନ୍ତି କେବଳ ମୋର ବଡ଼ ଭାଇ ନଥିଲେ, ଓଡ଼ିଶାର ଆଗଧାଡ଼ିର ଜଣେ ବରିଷ୍ଠ ସାମ୍ବାଦିକ ଥିଲେ। ସେ ହେଉଛନ୍ତି ବାଡ଼ି ବାଇଗଣ ଆଉ ପୋଥି ବାଇଗଣର ଜ୍ୱଳନ୍ତ ଉଦାହରଣ, ବର୍ତ୍ତମାନ ଯେଉଁଟାକି ସାମ୍ବାଦିକମାନେ ବିଶ୍ୱାସ କରିପାରିବେ ନାହିଁ। ସେ ମହାନଦୀରେ ବନ୍ୟା ଆସୁ କି ମହାବାତ୍ୟା ଆସୁ, ସେ କେତେବେଳେ ସବୁବେଳେ ଗ୍ରାସ୍ ରୁଟ୍ରେ ରହୁଥିଲେ। ଗ୍ରାସ୍ ଜିରୋରୁ ଖବର ଆଣି ଖବର ପ୍ରକାଶ କରିବାକୁ ସେ ଉଚିତ ମନେ କରୁଥିଲେ ଆଉ ସବୁବେଳେ ଅନୁସନ୍ଧାନ ଧର୍ମୀ ଥିଲେ ଏବଂ ନିଜର ସାହସ ବଳରେ ଆଜି କୋରାପୁଟ ହେଉ, କାଲି ମାଲକାନଗିରି ହେଉ, ଯେକୌଣସି ସ୍ଥାନକୁ ସେ ନିଜର ପରିବାର ଛାଡ଼ିକି ଯାଉଥିଲେ। ତାଙ୍କର ଯେଉଁ ମନୋଭାବ, ସମାଜ ସେବା, ସାମାଜିକ ସମ୍ପର୍କ ଏବଂ ସାମାଜିକ ମନୋବୃତ୍ତିଟା ତାଙ୍କର ସାମ୍ବାଦିକକୁ ଆହୁରି ଉଜ୍ଜଳ କରିଥିଲା।
ତାଙ୍କ ଲେଖନୀ ସମସ୍ୟା, ସମାଧାନ, କାରଣ ତିନିଟାକୁ ନେଇ ସେ ନ୍ୟୁଜ୍ ଲେଖୁଥିଲେ, ଯାହାକୁ ଦେଖି ସରକାର ମଧ୍ୟ ଥର ରହିଯାଉଥିଲା। ସେ ଆଗରୁ ମଧ୍ୟ ସମ୍ବାଦ ଲେଖିପାରୁଥିଲେ ଏବଂ ପରେ ମଧ୍ୟ ଲେଖିପାରୁଥିଲେ ଏବଂ ତା'ର ସମାଧାନ ମଧ୍ୟ ଦେଉଥିଲେ। ଏବଂ ସେ କହୁଥିଲେ ଯେ ଏଇ ଟାଇପ୍ର ସମ୍ବାଦ ଲେଖିଲେ ସରକାରଙ୍କ ପାଖରେ ଯାଇ ପହଞ୍ଚିବ।
ସୁଦୀପ ମହାନ୍ତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ ବକ୍ତାମାନେ ଯୋଗଦେଇ ରବିବାବୁ କେବଳ ସାମ୍ବାଦିକତାରେ ନିଜକୁ ସୀମିତ ରଖିନଥିଲେ, ବରଂ ରାଜ୍ୟର ସାମ୍ବାଦିକତା ବୃତ୍ତିରେ ଥିବା ଗଣମାଧ୍ୟମ କର୍ମଚାରୀଙ୍କ ଗଣନା, ସେମାନଙ୍କୁ ପେନ୍ସନ୍ ପ୍ରଦାନ ଏବଂ ମାଗଣା ସ୍ୱାସ୍ଥ୍ୟ ବୀମା ପ୍ରଦାନ ପାଇଁ ଲଢ଼ୁଥିଲେ। ସେଥିରୁ ଏବେ ବି ଅନେକ ଦାବି ରହିଯାଇଥିବାରୁ ସେଗୁଡ଼ିକୁ ପୂରଣ ପାଇଁ ବକ୍ତାମାନେ ଗୁରୁତ୍ୱାରୋପ କରିଥିଲେ।
ଓଡ଼ିଶାର ସାମ୍ବାଦିକ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିବା ଲାଗି 1992 ମସିହାରେ ପ୍ରଥମେ ସେ ଦାବି କରିଥିଲେ। ଏହି ଦାବିକୁ ରାଜ୍ୟ ସରକାର ଗ୍ରହଣ କରିବା ପାଇଁ ଦୀର୍ଘ 20 ବର୍ଷ ଲାଗିଗଲା। 2012 ମସିହାରେ ସରକାର ସାମ୍ବାଦିକ ଗଣନା କରିବା ପାଇଁ ବିଧାନସଭାରେ ଘୋଷଣା କଲେ, ନୀତିଗତ ଭାବେ ନିଷ୍ପତ୍ତି ନେଲେ ଏବଂ କାର୍ଯ୍ୟ ମଧ୍ୟ ଆରମ୍ଭ କଲେ। ସେଥିପାଇଁ ଆଜି ଓଡ଼ିଶାରୁ ହଜାର ହଜାର ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ପାଇବା ସାମର୍ଥ୍ୟ ଲାଭ କରିଛନ୍ତି।
ଏହି ଉତ୍ସବରେ ଚଳଚ୍ଚିତ୍ର ସେସନ ବୋର୍ଡର ଅବସରପ୍ରାପ୍ତ ଉପନିର୍ଦ୍ଦେଶକ ଗୋପାଳ ମହାପାତ୍ର, ପିଆଇବିର ଅବସରପ୍ରାପ୍ତ ଉପନିର୍ଦ୍ଦେଶକ ସୁଧାଂଶୁ ଧଡ଼ା, ବରିଷ୍ଠ ସାମ୍ବାଦିକ ଅରୁଣ ଦାସ, ଶୁଭେନ୍ଦୁ କାନୁନଗୋ, ଅମିତ କଲେଜର ଅଧ୍ୟକ୍ଷ ଅଧୀପ ମହାନ୍ତି, ବିଗ୍ ରେଡିଓର ଖାରବେଳ ପାତ୍ର, କର୍ଣ୍ଣେଲ ଦେବଦତ୍ତ ସ୍ୱାଇଁ, କର୍ଣ୍ଣେଲ ୟୁଭି ନାୟକ, ଗଣମାଧ୍ୟମ ଛାତ୍ରଛାତ୍ରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଶେଷରେ ଅମିତର ନିର୍ଦ୍ଦେଶକ ତ୍ରିଦେବ ମହାନ୍ତି ଧନ୍ୟବାଦ ପ୍ରଦାନ କରିଥିଲେ। Bureau report, mobile news 24/7।